ଗାଡ଼ି ଷ୍ଟାର୍ଟରେ ଅଛି, ପ୍ୟାଣ୍ଟ ସାର୍ଟ ଶୁଖେଇଛି, କିନ୍ତୁ ମେଘ ଉପରେ ଡାଉଟ୍। ମେଘ ଏଇଠି ଉଠେଇଛି ଏବେ କେମିତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଅଫିସିଆଲ ଡକ୍ଟରଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏବେ ଯାଉଛି ମୋ ଗାଡ଼ିରେ ଷ୍ଟିକରିଂ କରିବାକୁ। ଯଦି ଦୋକାନ ଖୋଲା ତ ପ୍ରଭୁ ଠାକୁରଙ୍କୁ ଡାକୁଛି, ଆଜି କେମିତି ହେଇଯାଉ। ମୋ ମ୍ୟାକ୍ସର ଫଟୋଟା ଲଗେଇବି ନା, ହେଇଯାଉ କେମିତି। କିନ୍ତୁ ମେଘ ଉପରେ ଡାଉଟ୍। ମେଘଟା କେମିତି ଉଠେଇଛି ଦେଖିଲ। ଟାଇଗର ବି ଆଣିଥିଲି, ସାଙ୍ଗେ ସାଙ୍ଗେ ଘର ଭିତରେ ନେଇଗଲି। ମୁଁ କହିଲି ନା, ମେଘ, ମୁଁ ଯାଇକି ସେଠି ଥିବି, ମେଘଟା ପକେଇବ, ଓଦା ହେଇଯିବ। ଗାଈ ଫାଇ ସବୁ ବନ୍ଧା ହେଇଛନ୍ତି, କାଳି ବନ୍ଧା ହେଇଛି, ଅଣ୍ଡିରା ବାଛୁରୀ ସେଠି ବନ୍ଧା ହେଇଛି। ନାଣ୍ଡି ସେଠି ତା ନଡ଼ା ପକେଇଦେବି। ୟାକୁ ପିଆଇଦେଲି, ପିଇଲା। ସବୁ କାମ ସାରିକି ଗଲି, ରୋଷେଇଟା ଖାଲି ଭାତଟା ବସେଇଛି, ଆଇଲେ ଗାଳିକି ରୋଷେଇ କରିବି। ଏଇ କେମିତି ଥୁଆ ହେଇଛି ରୋଡ ମଝିରେ, ଷ୍ଟିକରିଂ ଦୋକାନ ବନ୍ଦ। ଦେଖ କଣ କରିବ, ବେକାର ପୁରା ବେଳା ଖରାପ, ପୁରା ବେଳା ଖରାପ। ଏଇଟା ଆମ କୋକୋ ପାଇଁ ନେବି ଆଉ ଚୁଇଁ ପାଇଁ ନେବି, ଭଲ ହବନି? ସେ ତାର ମନକୁ ମନ ଡ୍ୟାନ୍ସ କରୁଛି। ଆକ୍ଚୁଆଲି ଏଇଟା ପ୍ରାଙ୍କ କରିବି ବୋଲି ନଉଛି କୁକୁରଙ୍କ ପାଇଁ। କୁକୁରମାନେ ଆକୁ ଦେଖି ଯେମିତି ଚିଲେଇବ, ସେ ଇଏ ଚିଲେଇବ ନା କଣ। ଏଇ ସେ ମୁଁ ଦେଖିଥିଲି, ନେଇନଥିଲି। ମୁଁ କହିଲି ଏଇଟା ନବା, ମୁଁ ମୋ ଗପୁ, ସେ ତାର ଚିଲଉଛି। ଏଟା କୋକର ଚୁଇଁରେ ଆକୁ ଖାଇଦେବେ, ଅଜିଅନ୍ତା ଖାଇଦେବେ। ଭଲ ହବନି ଏଇଟା? ଏଇଟା ନବା, ଦେଖିବା କେମିତି କଣ ହଉଛନ୍ତି, ତାଙ୍କ ରିଆକ୍ସନଟା ଦେଖିବା। ହୁ, ଆରେ ବୋବଉନୁ। ଆରେ କଣ ସାଉଣ୍ଡ ଏତିକି, ଆଉ ଜୋର ନାହିଁ?
500 ଟଙ୍କା।
କେତେ ଜୋର ହଉଛି ବେକାର। ମୋ ଗାଡି ସେଠି ଥୁଆ ହେଇକି ଓଦା ହଉଛି। କେତେ ଜୋର ମେଘ କାଚୁଛି ପ୍ରବଳ। ଆଜି ପୁରା ଶୁଖିଲା କିଳା। ଆଇଥିଲି କଣ୍ଢେଇ ପାଇଁ, ପୁରା ନାମ ନେଲି, ଶୁଖିଲା କିଳା। କଣ କରିବା, ବସିଲି ଏଇଠି। କୋକୋ, କିଏ କି ପଳଉଛି କୁଆଡେ, ପଳଉଛି କୁଆଡେ କୋକୋ? ତୁ କାଇଁ ସେମିତି ହଉଛୁ? ତୁ ରହ ସେଇଠି, ତୋ ଉପରେ ପଡିବ। ଏ ପଳଉଛୁ କୁଆଡେ, ପଳଉଛୁ କୁଆଡେ? ତା ପାଖକୁ ଯା, ତୋ ସାଙ୍ଗ ସିଏ। ଧ ଧ ଧ। ଆରେ ତୋ ସାଙ୍ଗ ସିଏ, ତୋ ସାଙ୍ଗ। ଏ କାମୁଡା। ପିଗିଡି ଗଲାଣି କୋକୋ। ହେଇ। ଏଇ ଟାଇଗର ଛାନିଆ। ଧ ଟାଇଗରକୁ। ଏ ଲକି, ଲକି, ଲକି ରେ ଟାଇ। ପେଟ କଣ ହେଇଗଲାଣି। ଏଇ ହେଇ ରେ ଲକି, କୋଉ ପଟେ ଯାଉଛି ତାକୁ ଶୁଣିବ ବୋଲି। ଲକି, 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 ଆଇଲୁ। ଟାଇ, ଏଇ ଟାଇଗର ଡରିକି ପଳଉଛି। ଚୁଇଁକି ରୁଟି ଦିଆହଉଛି, ଚୁଇଁ କୋଉ ତଳେ ଠିଆ ହେଇଛି ଦେଖ। ଟାଇଗର ପୁରା ଦୌଡ଼ିକି ପଳେଇଲା। ଏ ରହ ରହ, ସିଏ ସବୁ ଖାଇବ ଚୁଡ଼ା ଦହି ସବୁ ଖାଇବ ନା ନାଇଁ? ସିଏ ବା ଛୁଆଟା ଖାଇପାରୁନି, ସିଏ ଖାଉନାହିଁ ଚୁଡ଼ା ଦହି। ଏଇ ଟାଇଗର ଟାଇଗର ପୁରା ରାଗିଗଲାଣି। ଟାଇନି ଚୁଇଁଟା ଖାଇପାରୁନି ନା, ଚୁଇଁ ଖାଇଦେଲେ ଟେନସନ ନାହିଁ। ଚୁଇଁ ରୁଟି ତାର ଦିଟା ହେଇଗଲେ ଚୁଇଁର ରଜ। ଚୁଇଁ ତାର ଧୀରେ ଧୀରେ କିନି ତା ଭିତରେ ଖାଉଛି ଦେଖ। ନେ ଏଇ ଦନ ଖାଇ ଦେଇଥିଲୁ ଚୁଇଁ, ଖାଇଦେଲ, ଖାଇଦିଏ ନେ, ଖାଇଦିଏ। ଅନଉଛି, ଖାଇଦେ, ନହେଲେ ତ ଟାଇଗର ଖାଇଦବ। ଟାଇନି ରଖିନେ। ଟାଇଗର ପାଦୁକ ଭଳିଆ ପାଇଲା ଭଳିଆ ପାଇଦଉଛି। ତା ଚୁଇଁ ରହିଗଲା। ଚୁଇଁ ଏମାନେ ସବୁ ଚୁଡ଼ା ଦହି ଖାଇବେ, କୋକୋ ଖାଇବ ପେଡିଗ୍ରି। ଯିଏ ସକାଳେ ଖାଇଥିବ ପେଡିଗ୍ରି, ସିଏ ସନ୍ଧ୍ୟାବେଳେ ଚୁଡ଼ା ଦହି ଖାଇବ। ଯିଏ ସକାଳେ ଚୁଡ଼ା ଦହି ଖାଇଥିବ, ସେ ସନ୍ଧ୍ୟାବେଳେ ପେଡିଗ୍ରି ଦହି ଖାଇବ। ଏଇଟା ଖାଇବେ କୋକୋର, ରକିର ପେଡିଗ୍ରି ଦହି ଖାଇବେ। ୟାର ଆର ଲକିର ଟାଇଗରର ଚୁଡ଼ା ଦହି ଖାଇବେ। କାରଣ ସକାଳେ ତମେ ଦିଟା ପେଡିଗ୍ରି ଦହି ଖାଇଥିଲ, ଏବେ ଖାଇବନି ରାତିରେ। ଆଉ ମୁଁ ଗୋଟେ ମାଳି ଆଣିଛି, ଭଲ ଲାଗୁଛି ମାଳିଟା? ମୁଁ ପିନ୍ଧେନି କେବେ ମାଳି, ଆଗରୁ ଛୁଆବେଳେ ପିନ୍ଧୁଥିଲି, ଏବେ ପିନ୍ଧୁନଥିଲି। ଏବେ କିନ୍ତୁ ଗୋଟେ ଆଣିଛି ପିନ୍ଧିବି ବୋଲି। ତୁ ପିନ୍ଧିବୁ? ନଉନୁ, ପିନ୍ଧି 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 ପିନ୍ଧି। ଟଙ୍ଗ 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 ଟଙ୍କ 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 ଟଙ୍କ। ଚୁଇଁ ତାର ଖାଇଦେଲା, ଟେନସନ ମୁକ୍ତ ଚୁଇଁ ନା। ଉଲ ମୋ ବାବା, ମୋ ବାବୁଲୁ, ଲା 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 ଆଲୋ ଲା ଲା। ଚୁଇଁ ଧ ତ। ହଁ, ଯୋଉ ଟାଇଗର ଡରିକି ପଳଉଛି ଦେଖ ଦେଖ। ଏଇ ଏଇ, ନାଇଁ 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 ନାଇଁ, ଟାଇଗର ତ କାମୁଡ଼ି ଦଉଛି। ଟାଇଗର ଧରି ପକେଇବ ତ ଚାଲିଯିବ ଆର ପରିକି। ଟାଇ ଧ ତ, ଟାଇ ଏଠିକେ। ହଁ, ଟାଇଗର ଛକୁଛି, ଟାଇଗର ପଳେଇଲା। ଦେଖିଲ, ଛୋଟ ସାପର ବେଶୀ ବିଷ, ସେଥିପାଇଁ ଛୋଟ ସାପ ସାଙ୍ଗେ ଲାଗିବନି। ଇଏ ଆମର ଛୋଟ ସାପର ଅଧିକା ବିଷ। ଆଇଲା ଆଇଲା, ତୋ ପାଖକୁ ଆଇଲା। ହଁ, ଶୁଣି ତାକୁ ଧ। ମୁଁ ଏଇକା ଉପରକୁ ଆଇଛି ସାଙ୍ଗେ ସାଙ୍ଗେ, ଜଷ୍ଟ ଏଇକା ଉପରକୁ ଆଇଛି। ଉପରକୁ ଆଇଛି, ସମସ୍ତଙ୍କୁ ଉପରକୁ ନେଇକି ପଳେଇ ଆଇଛି, କେବଳ ଜଣକୁ ଛାଡ଼ିକି। ଇଏ ତ ସବୁବେଳେ ମୋ ପାଖରେ ଅଛି, କିନ୍ତୁ ଆକୁ ଇଏ ଥିଲେ ମାନେ ଭିଡ଼ିଓଟା ପୁରା ଅଲଗା ପ୍ରକାର ହେଇଥାନ୍ତା। ଇଏ ତ ନାହିଁ। ଏଇଟା ଆପଣମାନେ ଏନ୍ଜୟ କରନ୍ତୁ, କେମିତି କମେଡି କରୁଛି, ଭିଡ଼ିଓ ଭିତରେ କେତେ କମେଡି ଅଛି, କ'ଣ ହଉଛି, ବେତାଳର ରିଆକ୍ସନ କ'ଣ। ବେତାଳ ଆମର ବାହାରକୁ ବୁଲିଲେଣି, ବେତାଳ ସାଙ୍ଗରେ ଟାଇଗର। ବେତାଳ ଦେଖୁଛି ଏଠି କ'ଣ ଚାଲିଛି, ଚାଲିନି, ଚାଲିବ ଏଇକା। କୋକୋ ତାର ନିଗମ ନିଦରେ ଶୋଇଲାଣି। ରିଆକ୍ସନ ବେଶୀ ବେତାଳର ହବ, ଆର ହବ, ଲକିର ହବ। ଲକି କିନ୍ତୁ ଡରିଯିବ ଟିକେ ମତେ। ଆଉ ଚୁଇଁର ଟିକେ ନାକୁ ହବ। ଚୁଇଁ ଯା ମହା ଚାଲାକି। ବେତାଳ ଦେହରେ ପଡ଼ିନି ରିଆକ୍ସନଟା, ଏଇକା ପଡ଼ିବ ବେତାଳ ଦେହରେ। ଏଇକା ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ସେ କିଏ କି? ଏଇ ହୁଁ ନେ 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 ନେ, ନଉନୁ, ନେ ଟାଇ ନେ। ଏ ବେତାଳ, ମୁଁ ଏଠି କାହିଁ ବଇଛି? ମୋ ସାଉଣ୍ଡଟା ଟିକେ ଜୋରରେ ଆସୁଥିବ କି ନାହିଁ କହିପାରୁନି, ମାଇକଟା ତଳେ ରଖିଦେଇଛି। ମୁଁ ଏଇଟା କଣ କରୁଛି ଆକୁ ଦେଖିପାରୁଛନ୍ତି? ଏଇଟା କଣ ହବ ଦେଖ। ଚୁଇଁ ଆଇଲୁ, ଆଇଲୁ ମୋ ବାବା, ଆଇଲୁ ଆଇଲୁ, ଟାଇ ଆଇଲୁ, ଟାଇ ଏଠିକି ଚୁଇଁ କଣ? ଚୁଇଁର କିଛି ରିଆକ୍ସନ କିଛି ନାହିଁ ଚୁଇଁର। ଇଏ ଜାଣି ନେଇଛନ୍ତି ଯେ ଏଇଟା କଣ୍ଢେଇଟା। ସେ ଜାଣି ସାରିଲାଣି ଏଇଟା ଯେ କଣ୍ଢେଇଟା, ମୁଁ ଆ ସାଙ୍ଗେ କାହିଁ ଖେଳିବି। ଭାଇ, ମତେ କଣ ପେଲୁଛୁ? ପୋକ ପୁରା ବିଗିଡି ଗଲାଣି ତା ଉପରେ। ନା ବାପା। ନା, ସେ ଖେଳନାଟା। ତୁ ସେଠିକି ଯା। ତତେ କିଏ କହିଛି ସେଠିକି ଯା? ସେଠି ବ, ସେଠି ବ। ତୁ ପୋକ କାମୁଡ଼ିଲେ ଫାଳେ ନେଇଯିବ। ଚୁଇଁ ନାଗ କଣ ହଉଛି? ଟାଇ ଆଇଲୁ, ଟାଇ ଟିକେ ଏଠିକି। ଟାଇ ବଢିଆ ଶୁଣିବ ମୋ କଥା। ଟାଇଗର, ଟାଇଗର, ଟାଇଗର। ସେ ଶୋଉନୁ ତ, ଆସି ମୋ ଉପରେ କଣ କହୁଛୁ? ଏଇ କାମୁଡ଼ିଆ ଜିନିଷ ସେ।
ହେଇ। ଆପଣମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓରେ ସବୁଠୁ ଇଣ୍ଟରେଷ୍ଟ କିଏ କଲା, ମାନେ କାମ ଇଣ୍ଟରେଷ୍ଟ କାମ କିଏ କଲା, ବେଶୀ ମଜା କାହାକୁ ଲାଗିଲା, ମାନେ କୋଉ କୁକୁର ବେଶୀ ମଜା କଲା ତା ଭିତରେ? କୋକୋ ବେଶୀ ମଜା କରିବାର କାରଣ ଯେ କୋକୋ କାନରେ କେହି ଫୁଙ୍କିଲେ ମାନେ ସେ ବେଶୀ ବିଗିଡ଼ି ଯାଏ, ଗୀତ ବଜେଇଲେ ତା କାନରେ ସେ ବେଶୀ ରାଗେ। ଆଉ ବେତାଳର ରିଆକ୍ସନ୍ କିଛି ନାହିଁ, କାରଣ ବେତାଳ ଗୋଟେ ଛୋଟ କୁକୁରଟା, ତା ବୟସ ବହୁତ କମ୍। ସିଏ ତାର ସେ ଖାଲି ଖୋଜୁଥାଏ ଯେ ମୋତେ ଯଦି କିଏ ମିଳନ୍ତା ମୁଁ ଖେଳିବି। ତା ସାଙ୍ଗେ ମ୍ୟାକ୍ସି ବେଶୀ ଖେଳେ, ମ୍ୟାକ୍ସି ତା ସାଙ୍ଗେ ବହୁତ ଖେଳେ, ଆଉ ଚୁଇଁ ବି ଟିକେ ଟିକେ ଖେଳେ। ସେଥିପାଇଁ ସେ ତାଙ୍କ ସାଙ୍ଗେ ଲାଗେ, ଆଉ କାହା ସାଙ୍ଗେ ଲାଗେନି। ଆଉ କେହି ତା ସାଙ୍ଗେ ଖେଳନ୍ତିନି, କାମୁଡ଼ିବାକୁ ଗୋଡ଼ାନ୍ତି, ସେଥିପାଇଁ ସିଏ ଆଉ ଖେଳିଲାନି ତା ସାଙ୍ଗେ। ମୁଁ ଭାବୁଥିଲି ବେତାଳ ରିଆକ୍ସନ୍ ଟିକେ ଭଲ ହେବ, କିନ୍ତୁ ବେତାଳ ଡରିବା କୁକୁର ନୁହଁ, ସେ ଖାଲି ଖେଳିବା ଚକ୍କରରେ ରୁହେ। ଟାଇଗର ତ ଡରିବନି, ଟାଇଗର ଫାଷ୍ଟ ଫାଷ୍ଟ ଡରିଲା, ତାପରେ ଡରିଲାନି ଆଉ। ଟାଇଗର ଖାଲି ମୋ ସାଙ୍ଗେ ମତଲବ ତାର। କୋକୋ ବିଗିଡ଼ିଲା, ଆଉ ଲକି ଫାଷ୍ଟ ଫାଷ୍ଟ ବିଗିଡ଼ିଲା, ଏତିକି। ଚୁଇଁ ତ ମୂଳରୁ ଟୋଟାଲି ଚୁଇଁର ରିଆକ୍ସନ୍ କିଛି ନାହିଁ। ଚୁଇଁ ଜାଣିଛି ଏଟା ଖେଳନା ସାଙ୍ଗରେ ମୁଁ କ'ଣ ଖେଳିବି, ମୋତେ ତ ଖେଳନା କରିକି ଲୋକ ଖେଳଉଛନ୍ତି। ଚୁଇଁ କହିବା କଥା ଏଇଆ। ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।